ଭାରତରେ 5G ନେଟୱାର୍କର ଲଞ୍ଚିଂ କେବେ ହେବ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏମିତିକି ଏହା ପାଇଁ କୌଣସି ତାରିଖ ମଧ୍ୟ ସ୍ଥିର କରାଯାଇନାହିଁ। କିନ୍ତୁ ଗତ 2 ବର୍ଷ ଧରି ପ୍ରତି ମାସରେ ଲଗାତାର 5G phone launch କରାଯାଉଛି। ଭାରତରେ ପ୍ରଥମେ 5G phone ପ୍ରାୟ 40,000 ଟଙ୍କା ମଧ୍ୟରେ ଲଞ୍ଚ କରାଯାଇଥିଲା ଏବଂ ଆଜି ଆପଣ 15,000ରୁ କମ୍ ମୂଲ୍ୟରେ 5G phone ପାଇପାରିବେ। ଭାରତରେ ପୋକୋ M4 5G launch କରାଯାଇଛି, ଯାହାର ମୂଲ୍ୟ ଆରମ୍ଭ ହେଉଛି 12,999 ଟଙ୍କାରୁ। ଏହି ମୂଲ୍ୟରେ ଥିବା ଫୋନ୍ରେ 4 GB RAM, 64 GB storage ପ୍ରକାର ରହିଛି। ଆପଣ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଥିଲେ ବର୍ତ୍ତମାନ 12,000ରୁ 20,000 ଟଙ୍କା ତଳେ ପାଞ୍ଚଟି ସର୍ବୋତ୍ତମ 5G ସ୍ମାର୍ଟଫୋନ୍ କିଣିପାରିବେ ଏବଂ ସେହି ଫୋନ୍କୁ ଆପଣଙ୍କ ଗ୍ୟାଜେଟ୍ରେ ଆପଣ ସାମିଲ କରିପାରିବେ। ତେବେ ଆସନ୍ତୁ ଜାଣିବା ସେସବୁ ଫୋନ୍ର ଫିଚର ବିଷୟରେ। ପ୍ରଥମେ ଆସୁଛି ପୋକୋ M4 5G। Poco M4 5G ଭାରତର ସବୁଠାରୁ ଶସ୍ତା 5G phone ବୋଲି କୁହାଯାଉଛି। ପୋକୋ M4 5Gର 6 GB RAM ସହିତ 64 GB ଷ୍ଟୋରେଜର ମୂଲ୍ୟ ରହିଛି 12,999 ଟଙ୍କା। ଏଥିସହିତ 6 GB RAM ସହିତ 128 GB storage ଥିବା ଫୋନ୍ର ମୂଲ୍ୟ 14,999 ଟଙ୍କା। ଡୁଆଲ୍ ରିୟର କ୍ୟାମେରା ଏବଂ ମିଡିଆଟେକ୍ ଡାଇମେନସିଟି 700 ପ୍ରୋସେସର ସହିତ ଭାରତରେ ପୋକୋ M4 5G launch କରାଯାଇଛି। ପୋକୋ M4 5G ସହିତ 7 5G band ଦିଆଯାଇଛି। ଏହି ଫୋନ୍ରେ UFS 2.2 storage ସହିତ 6 GB RAM ସହିତ ଟର୍ବୋ ର୍ୟାମ୍ ରହିଛି, ଯାହା ସାହାଯ୍ୟରେ ର୍ୟାମ୍କୁ 2 GB ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ହାଇପଟିକ୍ ସ୍ୱିର୍ଲ ଡିଜାଇନ୍ ପୋକୋ M4 5G ସହିତ ଉପଲବ୍ଧ ହେବ। ୱାଟରପ୍ରୁଫ୍ ପାଇଁ ଫୋନ୍ IP52ରେ ରେଟିଂ ପାଇଛି। ଏହାପରେ ଆସୁଛି iQOO Z6 5G। 4 GB RAM ଏବଂ 128 GB storage iQOO Z6 5Gର ମୂଲ୍ୟ ହେଉଛି 15,499 ଟଙ୍କା। ଏଥିସହିତ 6 GB RAM ସହିତ 128 GB storage ଥିବା ଫୋନ୍ର ମୂଲ୍ୟ ହେଉଛି 16,999 ଟଙ୍କା ଏବଂ 8 GB RAM ସହିତ 128 GB storage ଥିବା ଭାରିଏଣ୍ଟର ମୂଲ୍ୟ ହେଉଛି 17,999 ଟଙ୍କା। ଏଥିରେ ଆପଣ 120 ହର୍ଜ ରିଫ୍ରେଶ୍ ରେଟ୍ ପାଇବେ। ଏହା ବ୍ୟତୀତ ଏହି ଫୋନ୍ରେ ଏକ 5 ଲେୟାର କୁଲିଂ ସିଷ୍ଟମ୍ ଅଛି, ଯାହା ଫୋନ୍କୁ ଥଣ୍ଡା ରଖେ। ଫୋନ୍ ଗରମ ହୋଇ ଫାଟିବାର ବି କୌଣସି ଭୟ ନାହିଁ। ଏହି ଫୋନ୍ରେ ତିନୋଟି ରିୟର କ୍ୟାମେରା ରହିଛି, ଯେଉଁଥିରେ ପ୍ରାଥମିକ ଲେନ୍ସ ହେଉଛି 50 megapixel Samsung ISOCELL JNY sensor, ଯାହାର ଆପେଚର 5/1.8 ଅଛି। ସେକେଣ୍ଡାରୀ ଲେନ୍ସ ହେଉଛି 2 ମେଗା ପିକ୍ସେଲ ମାକ୍ରୋ ଏବଂ ଥର୍ଡ ଲେନ୍ସ ହେଉଛି 2 ମେଗା ପିକ୍ସେଲ ବୋକେ। ତେବେ ବୋକେ ମୋଡ୍ କେବଳ 6 GB ଏବଂ 8 GB RAM ସହିତ ମଡେଲରେ ଉପଲବ୍ଧ। Moto G71 5G। Moto G71 5G ବର୍ତ୍ତମାନ 17,999 ଟଙ୍କାରେ ଉପଲବ୍ଧ। ସ୍ନାପଡ୍ରାଗନ୍ 695 ପ୍ରୋସେସରକୁ ମୋଟୋ G71 5G ସହିତ ଦିଆଯାଇଛି। 30K turbo power fast charging ପାଇଁ ମୋଟୋରେ 5000 mAh battery pack କରାଯାଇଛି। କ୍ୟାମେରା ବିଷୟରେ କହିବାକୁ ଗଲେ ଏଥିରେ ତିନୋଟି ପଛ କ୍ୟାମେରା, ଯେଉଁଥିରେ ପ୍ରାଇମେରୀ ଲେନ୍ସ 50 ମେଗାପିକ୍ସେଲ ରହିଛି। ଏହା ସହିତ କ୍ୱାଡ୍ ପିକ୍ସେଲ ଟେକ୍ନୋଲୋଜି ପାଇଁ ସପୋର୍ଟ ରହିଛି।
ସେକେଣ୍ଡାରୀ ଲେନ୍ସ ହେଉଛି 8 megapixel ultra wide angle ଏବଂ ଥାର୍ଡ ଲେନ୍ସ ହେଉଛି 2 ମେଗାପିକ୍ସେଲ ମାକ୍ରୋ ସେନ୍ସର। ଆଗରେ ସେଲ୍ଫି ପାଇଁ 16 ମେଗାପିକ୍ସେଲ କ୍ୟାମେରା ଦିଆଯାଇଛି। ଏହାପରେ ଆସୁଛି ସାମସଙ୍ଗ ଗ୍ୟାଲେକ୍ସି M33 5G। ଏହାର ରିଫ୍ରେଶ ରେଟ୍ 120 ହର୍ଜ ରହିଛି। ଏହା ବ୍ୟତୀତ ସାମସଙ୍ଗ ଗ୍ୟାଲେକ୍ସି M33 5Gର 5 nm octa core Exynos processor ମଧ୍ୟ ରହିଛି। ସାମସଙ୍ଗ ଗ୍ୟାଲେକ୍ସି M33 5G 8 GB RAM ଏବଂ 128 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ରଖିଛି। ଏହି ଫୋନ୍ରେ ଚାରୋଟି ବ୍ୟାକ୍ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 50 ମେଗାପିକ୍ସେଲ ରହିଛି। ସାମସଙ୍ଗ ଗ୍ୟାଲେକ୍ସି M33 5Gର 6 GB RAM ଏବଂ 128 GB storage ବର୍ତ୍ତମାନ 19,499 ଟଙ୍କା ମୂଲ୍ୟରେ କ୍ରୟ କରାଯାଇପାରିବ। ଶେଷରେ ଆସୁଛି OnePlus Nord CE 2 Lite 5G। OnePlus Nord CE 2 Lite 5G ହେଉଛି ଭାରତରେ ଲଞ୍ଚ ହୋଇଥିବା କମ୍ପାନୀର ସବୁଠାରୁ ଶସ୍ତା phone. OnePlus Nord CE 2 Lite 5G Snapdragon 695 processor ଏବଂ 120 hertz refresh rate ସହ ଭାରତରେ ଏହାକୁ ଲଞ୍ଚ କରାଯାଇଛି। OnePlus Nord CE 2 Lite 5Gରେ AI support ସହିତ ତିନୋଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 64 ମେଗାପିକ୍ସେଲ ରହିଛି। ଏହି ଫୋନ୍ରେ 6 GB RAM ସହିତ 128 GB storage ଥିବା ଭାରିଏଣ୍ଟର ମୂଲ୍ୟ ରହିଛି 19,999 ଟଙ୍କା। ଏଥିସହିତ 8 GB RAM ସହିତ 128 GBର ମୂଲ୍ୟ ରହିଛି 21,999 ଟଙ୍କା। ତେବେ ଆପଣ ଏହିସବୁ ଫୋନ୍ 12ରୁ 20 ହଜାର ମଧ୍ୟରେ କିଣିପାରିବେ ଏବଂ ଏହାର ବେଷ୍ଟ ଫିଚର ମଧ୍ୟ ରହିଛି। ଏଭଳି ଟେକ୍ନୋଲୋଜି ବିଷୟରେ ଅଧିକ ଖବର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।